ସଚିନ ତାଙ୍କ ଜୀବନରେ କରିନାହାନ୍ତି କୌଣସି ତମ୍ବାଖୁ ବିଜ୍ଞାପନ। ଏମିତି ନ କରିବାକୁ ତାଙ୍କ ବାପାଙ୍କୁ ଦେଇଥିଲେ କଥା। ଆପଣ ଭାରତର ପୂର୍ବତନ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ତାଙ୍କ କ୍ୟାରିୟରରେ ତମାଖୁ ଉତ୍ପାଦର ପ୍ରଚାର କରୁଥିବା ଆପଣ କେବେ ଦେଖିନଥିବେ। କିନ୍ତୁ ସଚିନ ଏହା କାହିଁକି କଲେ, ଏହା ପଛର କାରଣ ଆପଣ ଜାଣନ୍ତି କି? ଯଦି ଆପଣ ଜାଣିନାହାନ୍ତି, ବର୍ତ୍ତମାନ ସଚିନ ନିଜେ କହିଛନ୍ତି ଯେ ସେ ତମାଖୁ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ କାହିଁକି ବିଜ୍ଞାପନ କରିନାହାନ୍ତି। ମଙ୍ଗଳବାର ମହାରାଷ୍ଟ୍ର ସରକାରଙ୍କ ସ୍ୱଚ୍ଛ ମୁଖ ଅଭିଯାନ ପାଇଁ ସ୍ମାଇଲ୍ ଆମ୍ବାସେଡର ଭାବରେ ନାମିତ ହେବା ପରେ ସଚିନ ଏକ କାର୍ଯ୍ୟକ୍ରମରେ ଏହା କହିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଅଭିଯାନ ଆରମ୍ଭ କରାଯାଇଥିଲା। ଏ ସମୟରେ ସଚିନ କହିଥିଲେ ଯେ ତମାଖୁ ଦ୍ରବ୍ୟର ପ୍ରୋତ୍ସାହନ ପାଇଁ ତାଙ୍କୁ ଅନେକ ଅଫର ମିଳିଛି, କିନ୍ତୁ ସେ ତାଙ୍କ ପିତାଙ୍କ ନିର୍ଦ୍ଦେଶ ଅନୁଯାୟୀ ତାହା କରିନାହାନ୍ତି। ଏହି ଅବସରରେ ସଚିନ କହିଛନ୍ତି, ଯେତେବେଳେ ମୁଁ ଭାରତ ପାଇଁ ଖେଳିବା ଆରମ୍ଭ କରିଥିଲି, ସେତେବେଳେ ମୁଁ ସ୍କୁଲରୁ ବାହାରିଥିଲି। ମୁଁ କିଛି ବିଜ୍ଞାପନ ପାଇଁ ଅଫର ପାଇବା ପରେ ଆରମ୍ଭ କଲି, କିନ୍ତୁ ମୋ ବାପା ମୋତେ ତମାଖୁ ଉତ୍ପାଦକୁ କେବେ ବି ସମର୍ଥନ କରିବୁ ନାହିଁ ବୋଲି କହିଥିଲେ। ମୁଁ ତାହା ହିଁ କରିଥିଲି। ସେଗୁଡ଼ିକ ମଧ୍ୟରୁ କୌଣସିଟି ଗ୍ରହଣ କରିନାହିଁ। ଭଲ ମୌଖିକ ସ୍ୱାସ୍ଥ୍ୟ ହିଁ ଭଲ ସାମଗ୍ରିକ ସ୍ୱାସ୍ଥ୍ୟ ଅଟେ। ସଚିନ ମଧ୍ୟ ଫିଟନେସର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏହା ତାଙ୍କୁ ଜୀବନରେ ତାଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଛି। ସଚିନ କହିଛନ୍ତି, ମୁଁ ପିଲାବେଳେ ବହୁତ ଖେଳିଥିଲି, କିନ୍ତୁ କ୍ରିକେଟ ପ୍ରତି ସମାନ ଭାବରେ ଆକର୍ଷିତ ହୋଇଥିଲି। ବୟସ ବଢ଼ିବା ସହିତ ମୋର ଫିଟନେସ୍ ବିଷୟରେ ଶୃଙ୍ଖଳିତ ହେବାର ଆବଶ୍ୟକତା ବିଷୟରେ ମୁଁ ଅଧିକ ସଚେତନ ହୋଇଥିଲି, କାରଣ ମୁଁ ଅନୁଭବ କଲି ଯେ ସ୍ୱାସ୍ଥ୍ୟ ବିନା ସଫଳତା ହାସଲ କରିବା ସମ୍ଭବ ନୁହେଁ। 50% ପିଲାଙ୍କ ପାଟିରେ ରୋଗ ଅଛି ଏବଂ ଏହା ସେମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ, କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଏହିପରି ଜିନିଷ ସେମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ ଏବଂ ଆତ୍ମବିଶ୍ୱାସକୁ ନଷ୍ଟ କରିପାରେ।